ମନୋଜ ଦାସଙ୍କର ଶ୍ରୀକୃଷ୍ଣ କାହାଣୀ, ପ୍ରଥମ ପରିଚ୍ଛେଦ। ଏକ ଶୋଭାଯାତ୍ରା ଏବଂ ଏକ ଦୈବବାଣୀ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। କାହିଁ କେତେ ଯୁଗ ତଳର କଥା। ସେତେବେଳେ ଯମୁନାର ଜଳ ଥିଲା ଅତୀବ ସ୍ୱଚ୍ଛ, ସୁଶୀତଳ। କୂଳେ କୂଳେ ତାର ଅଗଣନ ଗଛଲତା। ନଦୀର କୁଳୁକୁଳୁ ସ୍ୱନ ସହ ସ୍ୱର ମିଳାଇବାକୁ ବ୍ୟଗ୍ର ଥିଲେ ସେସବୁ ଗଛଲତାର ମର୍ମର ଧ୍ୱନି ତଥା ପକ୍ଷୀମାନଙ୍କର କୂଜନ। ସେହି ନଦୀ କୂଳରେ ପୁଣି ମନୋରମ ନଗରୀ ମଥୁରା। ଏକଦା ତାକୁ ସ୍ଥାପନ କରିଥିଲେ ମଧୁ ନାମକ ଅସୁର ରାଜା। ଅସୁରମାନଙ୍କର ଥାଏ ବହୁତ ଭଲ ଗୁଣ। ସେମାନେ ପ୍ରବଳ ସାହସୀ ତଥା ବଳବାନ। କିନ୍ତୁ ସେମାନେ ବଡ଼ ଉଦ୍ଧତ ଓ ସ୍ୱାର୍ଥପର। ନିଜର ସନ୍ତୋଷ ଏବଂ ଉଲ୍ଲାସ ପାଇଁ ସେମାନେ ସାଧୁସନ୍ଥ ନିର୍ବିଶେଷରେ ନିରୀହ ଲୋକଙ୍କର ସର୍ବନାଶ କରିବାକୁ ତିଳେ ମଧ୍ୟ ଦ୍ୱିଧାବୋଧ କରନ୍ତି ନାହିଁ। ସେମାନଙ୍କ ପାଖରେ ଯଥେଚ୍ଛା ସୁଖଭୋଗର ସୁଯୋଗ ଥିଲେ ବି ସେମାନେ ଆହୁରି ଅଧିକ ସୁଖର ଲାଳସାରେ ଅନ୍ୟମାନଙ୍କ ଉପରେ ଉପଦ୍ରବ କରନ୍ତି। ସେମାନଙ୍କ ଆଖିକୁ ଯାହା ଭଲ ବା ସୁନ୍ଦର ଦେଖାଯିବ, ତାହା ସେମାନେ ଅନ୍ୟଠୁଁ ଛଡ଼ାଇ ନେବେ, କିନ୍ତୁ ନିଜେ ଭଲ ବା ବହୁତ ସୁନ୍ଦର ହେବାକୁ କଦାପି ମନ ବଳାଇବେ ନାହିଁ। ସେ ଯାହା ହେଉ, ଉତ୍ତମ ଅସୁର ଯେ ମୋଟେ ନଥିଲେ ତାହା ନୁହେଁ, କେହି କେହି ଥିଲେ। ସେମାନଙ୍କ ହୃଦୟରେ ଦୟାମାୟା ଥାଏ, ମନରେ ବିନୟ ଭାବ ଥାଏ। ଏପରିକି ସେମାନେ ଭଗବାନଙ୍କ ପ୍ରତି ମଧ୍ୟ ଭକ୍ତିଭାବ ପୋଷଣ କରୁଥାନ୍ତି। ମଧୁ ଥିଲା ଏହି ଶ୍ରେଣୀର ଏକ ଅସୁର। ସେ ଶିବଙ୍କୁ ଆରାଧନା କରୁଥାଏ। ତା ଉପରେ ସନ୍ତୁଷ୍ଟ ହୋଇ ଶିବ ତାକୁ ଏମିତି ଗୋଟାଏ ତ୍ରିଶୂଳ ଦାନ କରିଥାନ୍ତି, ଯାହାର ଥାଏ ଏକ ଅଦ୍ଭୁତ ଗୁଣ। ସେ ଅସ୍ତ୍ରଟି ଯାହା ଉପରକୁ ନିକ୍ଷେପ କରାଯିବ, ତାକୁ ଧ୍ୱଂସ କରିସାରି ତାହା ପ୍ରୟୋଜନକାରୀ ହାତକୁ ଆପଣା ଛାଏଁ ଫେରିଆସିବ। ଅବଶ୍ୟ ଶିବ ଠାକୁର ମଧୁକୁ ସତର୍କ କରାଇ ଦେଇଥିଲେ, ତ୍ରିଶୂଳଟି କେବଳ ଦୁଷ୍ଟର ନିଧନ କରିବ, ନିର୍ଦ୍ଦୋଷର କୌଣସି ହାନି କରିବ ନାହିଁ। ତା ପାଖରେ ଏମନ୍ତ ଏକ ତ୍ରିଶୂଳ ଥିବା ଯୋଗୁଁ ଅନ୍ୟ ଅସୁରମାନେ ମଧୁ ବିରୋଧରେ କିଛି କରିବାକୁ ସାହସ କରୁନଥିଲେ। ଶାନ୍ତିରେ ରାଜ୍ୟ ଶାସନ କରୁଥିଲା ମଧୁ। ଯୁବା ବୟସରେ ମଧୁ ଜଣେ ସୁନ୍ଦରୀ ଅସୁର ରାଜକନ୍ୟାକୁ ଚୋରାଇ ଆଣି ବିବାହ ହୋଇଥିଲା। ନାମ ତାର କୁମ୍ଭାନିଶୀ। ସେ କନ୍ୟାଟି ଲଙ୍କାଦ୍ୱୀପର ପ୍ରଚଣ୍ଡ ପ୍ରତାପୀ ରାଜା ରାବଣର ସମ୍ପର୍କୀୟ ଭଉଣୀ। ରାବଣ ଉତ୍ତେଜିତ ହୋଇ ସସୈନ୍ୟ ପହଞ୍ଚିଗଲା ମଥୁରାରେ। କିନ୍ତୁ ପ୍ରାସାଦ ଉପରେ ସେ ଆକ୍ରମଣ ଆରମ୍ଭ କରିବା ପୂର୍ବରୁ ନିଜେ ରାଜକନ୍ୟା ଦୌଡ଼ି ଆସି ବଡ଼ ଭାଇ ରାବଣ ଗୋଡ଼ ତଳେ ପଡ଼ିଯାଇ ତାଙ୍କୁ ଶାନ୍ତ କଲା। ରାବଣ ବୁଝିଲା ଯେ ତାକୁ ଚୋରାଇ ନେଇ ଆସିଥିବା ବରଟିକୁ ଭଉଣୀ ଖୁବ୍ ପସନ୍ଦ କରିଛି। ସେ ତେଣୁ କିଛି ଉପଦ୍ରବ କଲା ନାହିଁ। କ୍ରମେ ମଧୁ ଓ ରାବଣ ବନ୍ଧୁ ବନିଗଲେ। ରାବଣର ନିମନ୍ତ୍ରଣରେ ମଧୁ ଗଲା ଲଙ୍କା। ତହିଁ ତ୍ରିକୂଟ ପର୍ବତ ଉପରେ ରାବଣର ବିରାଟ ଦୁର୍ଗ। ଦେଖିଦେଲେ ଆଖି ଝଲସି ଉଠିବ। ସେ ଦୁର୍ଗ କୌଣସି ମଣିଷ କାରିଗର ନିର୍ମାଣ କରିନଥିଲେ, କରିଥିଲେ ସ୍ୱର୍ଗପୁରୀର ସ୍ଥପତି ଓ ଯନ୍ତ୍ରୀ ବିଶ୍ୱକର୍ମା। ନିଜ ନଗରୀରେ ସେମିତି ଏକ ଦୁର୍ଗ ନିର୍ମାଣ କରିବା ନିମନ୍ତେ ଭାରି ଆଗ୍ରହ ହେଲା ମଧୁ ଅସୁରର। ସେ ନିଜ ସ୍ୱପ୍ନକୁ ଯଥାସମ୍ଭବ ସାକାର କଲା। ଯମୁନା କୂଳରେ ଗଢ଼ି ଉଠିଲା ମନୋରମ ଦୁର୍ଗ। ଚାରଣମାନଙ୍କ ଗୀତ ସେ ଦୁର୍ଗର ଗୌରବ ଗାନ କଲା। ଦୂର ଦୂରାନ୍ତରରୁ ଖାଲି ସାଧାରଣ ଲୋକ ନୁହନ୍ତି, ରାଜା ସାମନ୍ତମାନେ ମଧ୍ୟ କୌତୂହଳୀ ହୋଇ ଭ୍ରମଣରେ ଆସି ସେ ଦୃଶ୍ୟ ଦେଖି ଯାଉଥାନ୍ତି। ମଧୁର ନାମ ଅନୁସାରେ ସେ ଦୁର୍ଗର ନାମ ହେଲା ମଧୁପୁର। ପୁଣି ଦୁର୍ଗର ନାମ ଅନୁସାରେ ନଗରୀର ନାମ ବି ହେଲା ମଧୁପୁର। ଜନସାଧାରଣଙ୍କ କଥୋପକଥନରେ ମଧୁପୁର ଶବ୍ଦଟି ଛୋଟ ହୋଇ ହେଲା ମଥୁରାରେ ପରିଣତ। ଖାଲି ନଗରୀ ନୁହେଁ, ରାଜ୍ୟର ନାମ ବି ହେଲା ମଥୁରା। ବହୁ ବର୍ଷ ବିତିଗଲା।
ମଥୁରା ରାଜ୍ୟ ଉପରୁ ଅସୁରମାନଙ୍କ ଶାସନ ସମାପ୍ତ ହେଲା। ଆମେ ଯେଉଁ ସମୟ କଥା କହୁଛୁ, ସେତେବେଳେ ମଥୁରାକୁ ଶାସନ କରୁଥିଲେ ଜଣେ ନ୍ୟାୟପରାୟଣ ରାଜା ଉଗ୍ରସେନ। ସୁଖ ଶାନ୍ତିରେ ବିତୁଥିଲା ପ୍ରଜାକୁଳଙ୍କ ସମୟ। ଥରେ ଥରେ କିନ୍ତୁ ଅଚାନକ ଅଘଟଣ ଘଟିଯାଏ। ଦିନେ ଉଗ୍ରସେନଙ୍କ ରାଣୀ ଦୁର୍ଗକୁ ଲାଗିଥିବା ଏକ ମନୋରମ ଉପତ୍ୟକା ଭିତରେ ଏକାକିନୀ ବୁଲୁଥାନ୍ତି। ଗୋଟାଏ ଅସୁରର ଆତ୍ମା ଆସି ତାଙ୍କ ଭିତରେ ଆଶ୍ରା ନେଲା। ରାଣୀ ଗୋଟାଏ ଅସୁର ପୁତ୍ର ସନ୍ତାନ ପ୍ରସବ କଲେ। ତାର ନାମ ହେଲା କଂସ। ସେ ଯେତିକି ଯେତିକି ବଡ଼ ହେଲା, ତା ସ୍ୱଭାବ ହେଲା ସେତିକି ମାତ୍ରାରେ ଅଧିକରୁ ଅଧିକ ରୁକ୍ଷ, ନିଷ୍ଠୁର ଏବଂ ବେପରୁଆ। ଦୈବକୁ ପୁଣି ସେ ବିବାହ ହେଲା ମଗଧର ରାଜା ଜରାସନ୍ଧର ଦୁଇ କନ୍ୟାଙ୍କୁ। ଜରାସନ୍ଧ ନିଜେ ଥିଲା ନିର୍ଦ୍ଦୟ ଓ ଦୁର୍ଦ୍ଦାନ୍ତ। ତା ପ୍ରଭାବରେ କଂସ ବନିଗଲା ଆହୁରି ନିର୍ମମ। ଦିନେ ତା ମୁଣ୍ଡକୁ ଆସିଗଲା ଗୋଟାଏ ନୂଆ ଭାବନା। ମୁଁ କେତେ ଦିନ ତୁଚ୍ଛା ଯୁବରାଜ ହୋଇ ରହିଥିବି? ଏବେଠୁଁ ରାଜା ବନି ନଯିବି କିଆଁ? ମନ କଥା ସେ ଶ୍ୱଶୁର ଜରାସନ୍ଧକୁ କହିଲା। ଶ୍ୱଶୁର ମହାଶୟଙ୍କ ସମର୍ଥନ କ୍ରମେ ସେ ମାତା ପିତାଙ୍କୁ ଦୁର୍ଗ ପରିସର ଅନ୍ତର୍ଗତ ଗୋଟାଏ ନିଛାଟିଆ ଘରେ ବନ୍ଦୀ ବନାଇ ନିଜେ ସିଂହାସନ ମାଡ଼ି ବସିଗଲା। ଉଗ୍ରସେନ ଓ ତାଙ୍କ ରାଣୀଙ୍କ ପାଇଁ ପାତ୍ର ମିତ୍ର ଓ ପ୍ରଜାକୁଳ ଲୁହ ଗଡ଼େଇଲେ ସିନା, କେହି ମୁହଁ ଖୋଲି ପ୍ରତିବାଦ କରିପାରିଲେ ନାହିଁ। ସେ ଯୁଗରେ ଜୋର ଜାର ମୁଲକଦାର। ରାଜା ଓ ଶାସକମାନେ ଯେତେ ନିର୍ମମ ଆଚରଣ କଲେ ବି ଜନସାଧାରଣ ସେସବୁ ଆଖି ବୁଜି ସହି ଯାଉଥିଲେ। ପ୍ରତିବାଦ କଲେ ଅଚିରେ ପ୍ରାଣ ଯାଉଥିଲା, ନହେଲେ ବିକଳାଙ୍ଗ ହୋଇ ବଞ୍ଚିବାକୁ ପଡ଼ୁଥିଲା। ତେବେ ସ୍ୱଭାବକୁ ଅଧିକାଂଶ ରାଜା ଓ ଶାସକ ବିବେକୀ ଥିଲେ। ସେମାନେ ଧର୍ମର ନୀତି ନିୟମ ମାନି ଚଳୁଥିଲେ। ସେମାନଙ୍କ ଭିତରୁ କେହି କେହି ଉଗ୍ରସେନଙ୍କ ଦୁର୍ଦ୍ଦଶାରେ ବ୍ୟଥିତ ହେଲେ। କିନ୍ତୁ ଦୁର୍ଦ୍ଦାନ୍ତ କଂସ ପଛରେ ପ୍ରବଳ ପ୍ରତାପୀ ଜରାସନ୍ଧ ଥିବା ଯୋଗୁଁ ସେମାନେ ଉଗ୍ରସେନଙ୍କୁ ମୁକ୍ତ କରିବା ନିମନ୍ତେ ଆଗେଇ ଆସିବାକୁ ସାହସ କଲେ ନାହିଁ। ଆସିଥିଲେ ଆପଣା ରାଜ୍ୟଟିମାନ ତଥା ଜୀବନ ହରାଇଥାନ୍ତେ ଆଗପଛ ହୋଇ। ତେବେ ଆଉ କେହି କିଛି କରନ୍ତୁ ନ କରନ୍ତୁ, ସାଧୁସନ୍ଥମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ଯେମିତି କଂସର ଶାସନରୁ ମଥୁରା ମୁକ୍ତ ହେବ। ସେମାନେ ନିଶ୍ଚିତ ଥିଲେ ଭଗବାନ ଅବଶ୍ୟ ସେମାନଙ୍କ ଡାକ ଶୁଣିବେ। ଦୁରାଚାରୀ ଗର୍ବୀ କଂସର କିନ୍ତୁ ମଧ୍ୟେ ମଧ୍ୟେ ମିଜାଜ ବେଶ ହାଲୁକା ହେବାର ଦେଖାଯାଉଥାଏ। ସେଦିନ ତା ସାବତ ଭଉଣୀ ଦେବକୀଙ୍କର ବିବାହ ହୋଇଥାଏ ଯଦୁବଂଶର ରାଜପୁତ୍ର ବସୁଦେବଙ୍କ ସହିତ। ବସୁଦେବଙ୍କ ପରିବାର ମଥୁରା ଉପକଣ୍ଠରେ ଆସି ବସବାସ କରୁଥିଲେ। ବିବାହ ପରେ ବରକନ୍ୟାଙ୍କୁ ଏକ ଶୋଭାଯାତ୍ରାରେ ବରଘରକୁ ନିଆଯାଉଥାଏ। ଏକ ସୁସଜ୍ଜିତ ରଥରେ ଆସୀନ ବରକନ୍ୟା। ରଥ ଆଗରେ ଚାଲିଥାନ୍ତି ପୁରୋହିତ ବୃନ୍ଦ। ସେମାନଙ୍କ ପଛରେ ନଗରୀର ବିଶିଷ୍ଟ ବ୍ୟକ୍ତିବର୍ଗ ଏବଂ ବନ୍ଧୁବାନ୍ଧବ। ତାପରେ ବାଦ୍ୟକାରଗଣ। ରଥ ପଛରେ ସାଧାରଣ ନାଗରିକ ବର୍ଗ ତଥା ଆଉ ଦଳେ ବାଦ୍ୟକାର। ରଥ ଦୁଇ କଡ଼ରେ ଚାଲୁଥାନ୍ତି ବରର ବନ୍ଧୁବର୍ଗ ତଥା କନ୍ୟାର ସଖୀବୃନ୍ଦ। ରାଜପଥର ଦୁଇ କଡ଼ରେ ଥିବା ଗୃହ ସବୁରୁ ବରକନ୍ୟା ଉପରକୁ ଲୋକେ ପୁଷ୍ପ, ଚନ୍ଦନ, କସ୍ତୁରୀ ଇତ୍ୟାଦି ବର୍ଷଣ କରୁଥାନ୍ତି। ହଠାତ୍ କଂସ ଚଢ଼ିଗଲା ରଥ ଉପରକୁ। ସାରଥୀକୁ ଓହ୍ଲାଇ ଦେଇ ସେ ନିଜେ ହାତକୁ ନେଲା ଘୋଡ଼ାମାନଙ୍କର ଲଗାମ। ଭଉଣୀଟି ପାଇଁ ତାର ସ୍ନେହ ସରାଗ କେତେ ଗଭୀର, ସେ ବୋଧହୁଏ ତାହା ହିଁ ପ୍ରମାଣ କରିବାକୁ ଚାହୁଁଥିଲା। ପ୍ରଥମ ଥର ପାଇଁ ସେଦିନ ଲୋକେ କଂସର ପ୍ରଶଂସାରେ ମୁଖର ହେଲେ। କଂସ ମୁହଁରେ ଚହଟି ଉଠିଲା ହସ। ସେ ମନ୍ଥର ଛନ୍ଦରେ ଲଗାମ ଟାଣୁଥାଏ। ଘୋଡ଼ାମାନେ ଛନ୍ଦେ ଛନ୍ଦେ କଦମ ପକାଇ ଗତି କରୁଥାନ୍ତି। ରଥ ଚଳାଇବାରେ କଂସର ସେ କଳା କୌଶଳ ଦେଖି ଲୋକେ କରତାଳି ଦେଉଥାନ୍ତି। କଂସ ବି ଥରେ ଥରେ ଗୋଟାଏ ହାତ ଟେକି ସେମାନଙ୍କୁ ଅଭିବାଦନ ଜଣାଉଥାଏ। ମଧ୍ୟେ ମଧ୍ୟେ ମୁହଁରେ ଉକୁଟି ହସୁଥାଏ ମଧୁର ହସ, ଯାହା ମଥୁରାବାସୀମାନେ ପ୍ରାୟ କେବେ ଦେଖିନଥାନ୍ତି। ଅନୁଷ୍ଠାନ ଚାଲିଥିଲା ସୁରୁଖୁରୁରେ, କିନ୍ତୁ ନିମିଷକେ ସବୁ ଓଲଟପାଲଟ ହୋଇଗଲା। ଆକାଶର ମେଘମାଳା ବିଦୀର୍ଣ୍ଣ କରି ଯେଉଁ ଧ୍ବନି ଆସି ସମସ୍ତଙ୍କୁ ଚକିତ କରିଦେଲା, ତାହା ବଜ୍ର ନୁହେଁ, କିନ୍ତୁ ସେହିଭଳି ପ୍ରଚଣ୍ଡ ଗମ୍ଭୀର ଏକ କଣ୍ଠସ୍ବର। ସମସ୍ତେ ଶୁଣିଲେ ସେ ଭାଷା। କଂସ, ତୋର ନୃଶଂସ ଶାସନ ଶେଷ ହେବାକୁ ଖୁବ୍ ବେଶୀ ବିଳମ୍ବ ନାହିଁ। ତୋର ଏଇ ଭଉଣୀ ଦେବକୀର ଅଷ୍ଟମ ଗର୍ଭରୁ ଉପୁଜିବ ଯେଉଁ ପୁତ୍ର ସନ୍ତାନ, ତାହାରି ହାତରେ ସାଙ୍ଗ ହେବ ତୋର ଦୂରାଚାରୀ ଜୀବନ। ରାଜ୍ୟରେ ଆସିବ ଶାନ୍ତି ଓ ସ୍ବସ୍ତି। ଶୋଭାଯାତ୍ରାର ଗତି ବନ୍ଦ ହୋଇଯାଇଥାଏ। ସମସ୍ତେ ସ୍ତବ୍ଧ ହୋଇ ଆକାଶକୁ ଅନାଇଥାନ୍ତି। ଅଧିକରୁ ଅଧିକ ଭୀଷଣ ଦିଶୁଥାନ୍ତି ଉଦ୍ବେଳ କଳା ମେଘମାଳା। ସତେ ଅବା ସେ ଭୟାବହ ଭବିଷ୍ୟତବାଣୀ ସେମାନଙ୍କୁ ବି ଆନ୍ଦୋଳିତ କରୁଥାଏ। ପୁନର୍ବାର ଶୁଭିଲା ଏକ ପ୍ରଚଣ୍ଡ ଧ୍ୱନି। ଏଥର ତାହା ଆକାଶରୁ ଆସୁନଥିଲା, ଯାଉଥିଲା ଆକାଶ ଆଡ଼େ। କଂସର ନିନାଦ। ସେ ଦିଶୁଥିଲା ଭୟଙ୍କର। ଆଖିରୁ ତାର ଯେମିତି ବାହାରି ଆସୁଥିଲା ନିଆଁ ହୁଳା। ଲଗାମ ଛାଡ଼ି ଦେଇ ସେ ଠିଆ ହୋଇଥିଲା ରଥ ଉପରେ। ଚାହୁଁ ଚାହୁଁ ଗୋଟାଏ ବିକଟ ଅଟ୍ଟହାସ୍ୟ ସହକାରେ ସେ କୋଷମୁକ୍ତ କଲା ତାର ଶାଣିତ ତରବାରୀ। ବାମ ହାତ ମୁଠିରେ ସେ ଦେବକୀଙ୍କର କେଶ ଆକର୍ଷଣ କରି ଅନ୍ୟ ହାତରେ ଉପରକୁ ଉଠାଇଲା ସେ ଭୟଙ୍କର ଅସ୍ତ୍ର। ତୁମେ କ'ଣ ଚାହଁ ଭାଇ? ଆତଙ୍କିତ କଣ୍ଠରେ ପ୍ରଶ୍ନ କଲେ ଦେବକୀ। ପୁଣି ଥରେ ଅଟ୍ଟହାସ୍ୟ କଲା କଂସ। ଅଷ୍ଟମ ଗର୍ଭ? ହା ହା! ଚିତ୍କାର କରି କହିଲା କଂସ। ମୁଁ ଏଡ଼ିକି ମୂଢ଼ ଯେ ସେ ଯାଏ ଦିନ ଗଣୁଥିବି? ଏହି ମୁହୂର୍ତ୍ତରେ ମୁଁ ସେ ଭବିଷ୍ୟତବାଣୀକୁ କରିଦେବି ପାଗଳର ପ୍ରଳାପରେ ପରିଣତ। ଯାହା ଗର୍ଭରୁ ବାହାରିବ ମୋର ନିଧନକାରୀ, ତାକୁ ହିଁ ନିଶ୍ଚିହ୍ନ କରିଦେବି ଅବିଳମ୍ବେ। ଦେବକୀ, ବିବେକୀ ଭଳି ଉତ୍ତର ଦେ। କହ, ତୋତେ କେମିତି ମୁଁ ବଞ୍ଚି ରହିବାକୁ ଛାଡ଼ିଦେବି? ତୋଠୁଁ ଜନ୍ମ ନେବ ମୋର ଯେଉଁ ଘାତକ, ତାକୁ ସ୍ୱାଗତ କରିବା ନିମନ୍ତେ ମୁଁ ଅପେକ୍ଷା କରିବି? ହା ହା! ପୁନର୍ବାର ତରବାରୀ ଉଦ୍ୟତ କଲା କଂସ। ବିଜୁଳି ଆଲୁଅରେ ତାହା ଗୋଟାଏ ଭୟଙ୍କର ସାପର ଲହଲହ ଜିଭ ଭଳି ଝଲକି ଉଠିଲା। ରଥ ଚତୁର୍ଦିଗରୁ ଶୁଭିଲା ଅସଂଖ୍ୟ କଣ୍ଠର ଆର୍ତ୍ତନାଦ।